Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C combine ଏକ୍ଜାମକୁ ନେଇ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି ସବୁ ପରୀକ୍ଷାର୍ଥୀଙ୍କ ମନରେ। ତ ଏଇ ଯେଉଁ ଏକ୍ଜାମଟି ଆପଣଙ୍କର ଜାନୁଆରୀ 30ରେ ହେବ ନା ନାହିଁ, ଏହାକୁ ତର୍କ ବିତର୍କ ଲାଗି ରହିଥିଲା, କାହିଁକିନା ବର୍ତ୍ତମାନ ଆପଣଙ୍କର କରୋନାର ସିଚୁଏସନକୁ ନେଇ ଯାହା ବି ଦେଖିବାକୁ ମିଳିଥିଲା, ସେଥିରେ ଆପଣଙ୍କର ତର୍କ ବିତର୍କ ଲାଗି ରହିଥିଲା। କିନ୍ତୁ ମୁଁ ଆପଣଙ୍କୁ ଏବେ ଏମିତି କିଛି ଜଣାଇବି, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ଏକ୍ଜାମଟି ଜାନୁଆରୀ 30ରେ ହିଁ ହେବ ଏବଂ ତା ସହିତ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ମୁଁ ମୋଟିଭେଟ୍ ହେଇପାରୁନାହିଁ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଏବଂ ମୋତେ ମୋଟିଭେଟ୍ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତିକା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଜାଣୁଛି ଆପଣମାନେ ସବସ୍କ୍ରାଇବ୍ କରିଦେଲେଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSC Group C exam, ଯାହାକି ଆପଣଙ୍କର 30 ଜାନୁଆରୀରେ ଏକ୍ଜାମ୍ ହେବ ବୋଲି 24 ଡିସେମ୍ବରରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଥିଲା। କିନ୍ତୁ ସେ ସମୟରେ ଆପଣଙ୍କର କରୋନା ସିଚୁଏସନ୍ଟି ବହୁତ ମାନେ କଣ୍ଟ୍ରୋଲରେ ଥିଲା, ଏତେ ଆପଣଙ୍କର କରୋନାର ସଂକ୍ରମଣ ନଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଦୈନିକ ଆପଣଙ୍କର 7,000ରୁ 8,000 ରୋଗୀ ଚିହ୍ନଟ ହେଉଛନ୍ତି ଆମର ଓଡ଼ିଶାରେ। କିନ୍ତୁ ଏହି ପରିପ୍ରେକ୍ଷୀରେ ବି ଆପଣଙ୍କର ଜାଣିଥିବେ ଯେ ଜାନୁଆରୀ 5 ତାରିଖରେ ଆପଣଙ୍କର ଯେଉଁ LI ମାନେ ଆପଣଙ୍କ ସରି, ଲ୍ୟାବୋରେଟୋରୀ ଟେକ୍ନିସିଆନର ଯେଉଁ LT exam ପାଇଁ ଆପଣଙ୍କର ତାରିଖଟି ଘୋଷଣା ହେଇଥିଲା, ଯାହାକି ଆପଣଙ୍କର ଫେବୃଆରୀ 6ରେ ଏକ୍ଜାମଟି ହେବ ବୋଲି କୁହାଯାଇଥିଲା ଏବଂ ସେଥିପାଇଁ ସେଣ୍ଟ୍ରାଲ ଆଲଟମେଣ୍ଟ ପାଇଁ ଆପଣଙ୍କର ଲେଟର ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼୍ ଗୁଡ଼ିକ ପାଖକୁ ପଠାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କର ଫୁଲ୍ ଇମ୍ପୋର୍ଟାଣ୍ଟ କଥା କେଉଁଟା ଯେ ଆପଣଙ୍କର ପଞ୍ଚାୟତ ଇଲେକ୍ସନର ତାରିଖ ଘୋଷଣା ହେଇଛି, ଯାହାକି ଆପଣଙ୍କର ଫେବୃଆରୀ ମାସରେ ହେବ। ତ ଯଦି ଇଲେକ୍ସନଟି ହେଇପାରୁଛି, ତାହେଲେ ଏକ୍ଜାମ ମଧ୍ୟ ସେ ନିହାତି କରାଇବେ। ଯଦି ସେ ଏକ୍ଜାମ ନ କରନ୍ତି, ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମହଲରେ ବା ଆପଣଙ୍କର ଯେଉଁ OSSSC Group ସିର ପ୍ରାର୍ଥୀ, ଯାହା ବି ଆପଣ ଜାଣିଛନ୍ତି, 5 ଲକ୍ଷ ଛାତ୍ରଛାତ୍ରୀ ଆପ୍ଲାଏ କରିଛନ୍ତି, 5 ଲକ୍ଷ ପରୀକ୍ଷାର୍ଥୀ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଉତ୍ତେଜନା ବି ସୃଷ୍ଟି ହେବ। ତେଣୁକରି ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଏକ୍ଜାମଟି ଜାନୁଆରୀ 30ରେ ହେବ ଏବଂ ସେଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ନୋଟିଫିକେସନ୍ ଦେଖିବାକୁ ମିଳିନାହିଁ ଯେ ଆପଣଙ୍କର ଏକ୍ଜାମଟି ପୋଷ୍ଟପୋନ୍କୁ ନେଇ। ଯେମିତି ଆପଣ ଜାଣିଛନ୍ତି, OSSC ଏକ୍ଜାମଟି ପୋଷ୍ଟପୋନ୍ କରାଇଥିଲେ ଏବଂ କେଉଁ ଏକ୍ଜାମଟି ନା ସବୁ ଏକ୍ଜାମକୁ ସେ ପୋଷ୍ଟପୋନ୍ କରିନାହାନ୍ତି, କିଛି ଏକ୍ଜାମ ପୋଷ୍ଟପୋନ୍ କରାଇଛନ୍ତି ଏବଂ ସେଥିରେ ମଧ୍ୟ ସେ ଲେଖିନାହାନ୍ତି ଯେ ଆପଣଙ୍କର ଏକ୍ଜାମଟି କୋଭିଡ ପାଇଁ ପୋଷ୍ଟପୋନ୍ ହେଇଛି ବୋଲି। ତ ସେଥିରେ ଆପଣଙ୍କର କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମଟି ନିହାତି ଭାବରେ ଜାନୁଆରୀ 30ରେ ହେଉଛି ଏବଂ ଜାନୁଆରୀ 30ରେ ଯେହେତୁ ଏକ୍ଜାମ ହେବ, ଆପଣଙ୍କର ଜାନୁଆରୀ 15 ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିଯିବ ଅଫିସିଆଲ ୱେବସାଇଟ୍ରେ, OSSSC Group C official ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆଭେଲେବଲ୍ ହେବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟି ନେଇ ଆସିବି ଏବଂ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆଡ଼ମିଟ୍ କାର୍ଡ଼ଟି ଆସିଗଲା ବୋଲି ଏବଂ କେମିତି ଡାଉନଲୋଡ଼ିଂ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓଟି ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ ବୋଲି ମୋର ଆଶା, କାହିଁକିନା ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଗୁଡ଼ିକ ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସ୍ମାର୍ଟ ଓଡ଼ିଆକୁ ଫଲୋ କରିଦେବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ଏବଂ ଫେସବୁକ୍ର ମଧ୍ୟ ନୂଆ ପେଜ୍ କ୍ରିଏଟ୍ ହେଇଛି ସ୍ମାର୍ଟ ଓଡ଼ିଆର, ଯାଇକି ଜଏନ୍ କରିନିଅନ୍ତୁ ବା ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ସେଥିରେ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଅତି ମାତ୍ରାରେ ନିଜ ସାଙ୍ଗସାଥୀଙ୍କ ସହିତ, ଯେଉଁମାନେ ମଧ୍ୟ OSSSC apply କରିଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପଢ଼ାପଢ଼ି କରିପାରିବେ। ଏବଂ ବହୁତ କମ୍ ଦିନ ପରୀକ୍ଷାଟି ରହିଲା ଏବଂ ଆଜିଠାରୁ ହିଁ ଆପଣଙ୍କର OSSSର କ୍ଲାସ୍, ଯାହାକି ବନ୍ଦ ଥିଲା ଆମର, ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ନିହାତି ଯୋଡ଼ି ରହନ୍ତୁ ଆମ ସହିତ। ଧନ୍ୟବାଦ friends, see you in our next video.